କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ ଭାରତ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଭବନରେ ତାଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ଏହି ଅବସରରେ ଭାରତୀୟ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମସ୍ତେ ଛିଡ଼ା ହୋଇଥିବା ବେଳେ ମାର୍କେଲ ବସି ରହିଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସେ ବସିଥିବା କୁହାଯାଉଛି। ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ହାତ ମିଳାଇଥିଲେ ଏବଂ ଭାରତୀୟ ପ୍ରତିନିଧିମଣ୍ଡଳକୁ ଭେଟିଥିଲେ। ଏହା ପୂର୍ବରୁ ମଧ୍ୟ ଦେଶ ବିଦେଶ ଗସ୍ତରେ ଜାତୀୟ ସଙ୍ଗୀତ ପରିବେଷଣ ବେଳେ ମାର୍କେଲଙ୍କୁ ବସିଥିବାର ଦେଖାଯାଏ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ 3 ନମ୍ବର ଟର୍ମିନାଲରେ ଗୋଟାଏ ସନ୍ଦିଗ୍ଧ ବ୍ୟାଗ୍ ମିଳିବା ପରେ ବିମାନ ବନ୍ଦର ପରିସରରେ ନିରାପତ୍ତା ବ୍ୟବସ୍ଥା କଠୋର କରାଯାଇଛି। ଶୁକ୍ରବାର ରାତି ପ୍ରାୟ 3ଟା ବେଳେ ଏ ସଂକ୍ରାନ୍ତରେ ଖବର ପାଇବା ପରେ ପୋଲିସ ତୁରନ୍ତ ତତ୍ପର ହୋଇପଡ଼ିଥିଲା। ବୋମା ଚିହ୍ନଟ ଓ ଅକାମୀକାରୀ ସନ୍ଧାନୀ କୁକୁର ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିମାନ ବନ୍ଦର ପରିସରକୁ ତଲାସ ମଧ୍ୟ କରାଯାଇଥିଲା। ଭିତରସ୍ଥ ଯାତ୍ରୀମାନେ ଟ୍ୱିଟ୍ କରି ଜଣାଇଥିଲେ କି କିଛି ସମୟ ଲାଗି ସେମାନଙ୍କୁ ଆରାଇଭାଲ ଟର୍ମିନାଲ ବାହାରକୁ ଛଡ଼ାଯାଇ ନାହିଁ। T3 ବାହାରେ ଥିବା ରାସ୍ତା ସବୁକୁ ମଧ୍ୟ ଅବରୋଧ କରାଯାଇଛି। ଦିଲ୍ଲୀର ଜଣେ ପୁଲିସ ଅଧିକାରୀ କହିଛନ୍ତି, ରାତି ପ୍ରାୟ 3ଟା ବେଳେ ସନ୍ଦିଗ୍ଧ ବ୍ୟାଗ୍ ସଂକ୍ରାନ୍ତରେ ଦିଲ୍ଲୀ ବିମାନ ବନ୍ଦର ପୁଲିସକୁ ଫୋନ୍ କରାଯାଇଥିଲା। ଘଟଣାସ୍ଥଳରୁ ସେ ବ୍ୟାଗ୍ଟିକୁ ଅଣାଯାଇଛି। ସେଥିରେ କ'ଣ ଅଛି ତାହା ପୁଲିସ ଟିମ୍ ଯାଞ୍ଚ କରୁଛି। ଭାରତ ପାକ୍ ସୀମାରେ ଉଭୟ ପାର୍ଶ୍ୱରେ ଦୁଇ ଐତିହାସିକ ଗୁରୁଦ୍ୱାରକୁ ସଂଯୋଗ କରୁଥିବା କର୍ତ୍ତାରପୁର କରିଡରର ଆନୁଷ୍ଠାନିକ ଉଦ୍ଘାଟନ ଅବସରରେ ପଞ୍ଜାବର ଡେରା ବାବା ନାନକଠାରେ ଅତ୍ୟାଧୁନିକ ଯାତ୍ରୀ ଟର୍ମିନାଲ ବିଲ୍ଡିଂକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 9ରେ ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ମୋଦି ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ପରେ ସେ ସୁଲତାନପୁର ଲୋଧି ଯାଇ ଗୁରୁ ନାନକଙ୍କ 550ତମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଗୁରୁ ନାନକଙ୍କ 550ତମ ଜନ୍ମବାର୍ଷିକୀ ପାଳନ ଲାଗି ଗୁରୁବାର ଭାରତରୁ ପ୍ରଥମ ବ୍ୟାଚ୍ରେ 1100 ଶିଖ ଯାଇ ପାକିସ୍ତାନରେ ପହଞ୍ଚିଛନ୍ତି। ନଭେମ୍ବର 9ରେ କର୍ତ୍ତାରପୁର କରିଡର ଉଦ୍ଘାଟନ ଉତ୍ସବରେ ସେମାନେ ସାମିଲ ହେବେ ବୋଲି ଇଭାକ୍ୟୁ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ମୁଖପାତ୍ର ଅମୀର ହାସମି କହିଛନ୍ତି। ଜମ୍ମୁ କାଶ୍ମୀର ପୁନର୍ଗଠନକୁ ବିରୋଧ କରି ଚୀନ ଦେଇଥିବା ବୟାନର ଦୃଢ଼ ବିରୋଧ କରିଛି ଭାରତ। ଭାରତ କହିଛି, ଜମ୍ମୁ କାଶ୍ମୀର ପୁନର୍ଗଠନ ଭାରତର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ମାମଲା। ଏଥିନେଇ ଅନ୍ୟ କୌଣସି ଦେଶ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ଅପରପକ୍ଷରେ ଜମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ଚୀନ ବେଆଇନ ଭାବେ ଜବରଦଖଲ କରିବାକୁ ଉଦ୍ୟମ କରୁଛି ବୋଲି ଭାରତ କହିଛି। ଚୀନ ଅଭିଯୋଗ କରିଥିଲା ଯେ ଭାରତ ଏକପାଖିଆ ଭାବେ ଜମ୍ମୁ କାଶ୍ମୀର ପୁନର୍ଗଠନ କରିଛି। ଭାରତର ଏହି ନିଷ୍ପତ୍ତି ବେଆଇନ ଏବଂ ଏହା ଫଳରେ ଚୀନର ସାର୍ବଭୌମତ୍ୱ ପ୍ରଭାବିତ ହେଉଛି ବୋଲି ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଜେଙ୍ଗ ସ୍ୱାଇଙ୍ଗ ବେଜିଂ ଗଣମାଧ୍ୟମକୁ କହିଥିଲେ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ଚୀନ ଜମ୍ମୁ କାଶ୍ମୀରର ଏକ ଅଂଶକୁ ବେଆଇନ ଭାବେ ମାଡ଼ି ବସିଛି। ପାକ୍ ଅଧିକୃତ କାଶ୍ମୀରର ଏକ ଅଂଶକୁ ଚୀନ ବେଆଇନ ଭାବେ ନିଜ ଦଖଲରେ ରଖିଥିବାରୁ ଏଥିରୁ ଓହରିବା ଆବଶ୍ୟକ ବୋଲି ସେ କହିଛନ୍ତି। 1963ରେ ହୋଇଥିବା ଚୀନ ପାକିସ୍ତାନ ସୀମା ଚୁକ୍ତି ବେଆଇନ ବୋଲି ରବିଶ କୁମାର କହିଛନ୍ତି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ବିଜେପି ଶିବସେନା ମଧ୍ୟରେ ସହମତି ହୋଇପାରୁନଥିବାରୁ ଅଚଳାବସ୍ଥା ଜାରି ରହିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟ ଦଳ ଜିଦ୍ରେ ଅଟଳ ରହିବା ସହ ପରସ୍ପର ବିରୋଧରେ ବୟାନ ଜାରି ରଖିଥିବାରୁ ସରକାର ଗଠନ ନେଇ ସ୍ଥିତି ଆଜି ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଆଜି ଶିବସେନାର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ଏକନାଥ ସିନ୍ଦେଙ୍କୁ ନେତା ନିର୍ବାଚିତ କରାଯାଇଛି। ଏହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ନିର୍ବାଚନ ଜିତିଥିବା ଆଦିତ୍ୟ ଠାକରେଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯିବ। କିନ୍ତୁ ଶିବସେନା ତାର ରଣନୀତି ବଦଳାଇ ସିନ୍ଧେଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରିଛି। ଆଜି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାୱତ କହିଛନ୍ତି ଯେ 50-50 ଫର୍ମୁଲା ଆଧାରରେ ହିଁ ସରକାର ଗଠନ ହେବ। ଶିବସେନା ପାଖରେ ମଧ୍ୟ ସରକାର ଗଠନ ପାଇଁ ବିକଳ୍ପ ବ୍ୟବସ୍ଥା ରହିଛି ବୋଲି ସେ କହିଛନ୍ତି।
ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।